ଛୋଟ ଏକ ଗାଁରୁ ସୁଦୂର ଆମେରିକାର ନାସା। ଆମେରିକାର ନାସାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଛନ୍ତି ଜଣେ ଗରିବ ମେଧାବୀ ପ୍ରତିଭାବାନ ଛାତ୍ର। ବୟସ ସିନା 15, କିନ୍ତୁ ନିଜ ବୁଦ୍ଧି ପାଇଁ ତାଙ୍କୁ ନେଇ ଏବେ ନାସାରେ ଚର୍ଚ୍ଚା। ଆନନ୍ଦପୁର ଉପଖଣ୍ଡ ତରିମୂଳ ଗାଁ। ଗାଁରେ ଜଣେ ସାଧାରଣ ଶିକ୍ଷକଙ୍କ ପୁଅ ବିଶ୍ୱବନ୍ଧୁ। କିଛି ଦିନ ପୂର୍ବରୁ ଏକ ସୌରଚାଳିତ ସାଇକେଲ ନିର୍ମାଣ କରି ବେଶ୍ ନାଁ କମାଇଥିବା ବିଶ୍ୱବନ୍ଧୁ ଏବେ ନାସାରେ କାର୍ଯ୍ୟରତ। ବିଶ୍ୱବନ୍ଧୁଙ୍କୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଓ ନାସା ତରଫରୁ 300ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ମିଳିଥିବା ବେଳେ ଯୁବ ବୈଜ୍ଞାନିକ ସମ୍ମାନ ପାଇଁ ମନୋନୀତ ହେଉଥିଲେ ମଧ୍ୟ ବୟସ କମ୍ ହୋଇଥିବାରୁ ତାଙ୍କୁ ମିଳିନଥିବା ସେ ପ୍ରକାଶ କରିଛନ୍ତି।
ପୂର୍ବରୁ ବାପାଙ୍କ ଡେଥ୍ ହେଇଥିଲା ଏବଂ ତାପରେ ମୋର ବି ବିଗତ 4 ମାସ ହେବ ଦେହ ଖରାପ ହେଇଥିଲା। ତାପରେ ଧୀରେ ଧୀରେ ସେ ନାସା ତରଫରୁ ଆମର କିଛି କଲ୍ ଆସିଥିଲା କି ଇଣ୍ଟରଭ୍ୟୁ ମଧ୍ୟ ମୁଁ ଦେଇଥିଲି। ସେ ଇଣ୍ଟରଭ୍ୟୁ କ୍ୱାଲିଫିକେସନ୍ କଲା ପରେ ଆଉ ତାଙ୍କ ତରଫରୁ ସେ ନିଜେ ତାଙ୍କ ତରଫରୁ ମୋତେ ଗୋଟେ ଦାୟିତ୍ୱ ବହନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯାହା ପାଇଁ ମୁଁ ବହୁତ ଖୁସି ଅଛି। ସେ ଦାୟିତ୍ୱଟା ଦେଇଛନ୍ତି କି ନା ପିଲାମାନଙ୍କର ସବୁ ଏଇ ଯେଉଁ ଇଣ୍ଟରଭ୍ୟୁ ଅଛି ଏବଂ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସେ ଅଫିସିଆଲ ଅଫିସର ଭାବେ ସେ କାର୍ଯ୍ୟରତ ମୋତେ କରିଛନ୍ତି। ସେଠାରେ ଆମେ ଗଲାବେଳେ ବହୁତ ପିଲାମାନଙ୍କୁ ମଧ୍ୟ ଆମ ପାଖରୁ କିଛି ଶିଖିଲେ ଏବଂ ବହୁତ ପିଲାମାନେ ବି କହୁଛନ୍ତି କି ଆମେ କେମିତି କ'ଣ ଆଗକୁ କରିବୁ। ବର୍ତ୍ତମାନ ଆମର ଗୋଟେ ସର୍ଭେ ଚାଲିଛି କି ଅଲ୍ ଓଡ଼ିଶା ସାରା କି ଅଲ୍ ଇଣ୍ଡିଆ ସାରା ସର୍ଭେ ଚାଲିଛି କି କେଉଁ କେଉଁ ପିଲାମାନେ +2ରେ ନାସା ଥ୍ରୋରେ ପଢ଼ିବେ ଏବଂ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍କଲାରସିପ୍ ଭାବେ ଆମେ ବର୍ତ୍ତମାନ ସର୍ଭେ ଚଲାଉଛୁ। 23 ମସିହାରେ ଆମର ଯେଉଁ ଅଛି ମଙ୍ଗଳ ଗ୍ରହକୁ ଯିବା ପାଇଁ ଯେଉଁ ସାଟେଲାଇଟ୍ ବ୍ୟବସ୍ଥା ଅଛି ଏବଂ ସେଇଟାରେ ଯେଉଁ ପିଲାମାନେ ମଧ୍ୟ ଇଣ୍ଟରଫେୟାର କରିବେ ଏବଂ ତାଙ୍କୁ ସେଠାରେ ମଧ୍ୟ କିଛି ସ୍କଲାରସିପ୍ ମିଳିବାର ସୁଯୋଗ ଦିଆଯାଇଛି।
ତାର ପ୍ରତିଟି କ୍ଷେତ୍ରରେ ତାକୁ ତାର ପରିବାର ସହିତ ମୁଁ ସମ୍ପୃକ୍ତ। ତାକୁ ପ୍ରତିଟି କ୍ଷେତ୍ରରେ ତାର ଯେଉଁ ଅନୁସନ୍ଧିତ୍ସାକୁ ମୁଁ ପ୍ରୋତ୍ସାହନ ତଥା ସହଯୋଗ ଦେଇ ଆସିଛି ପିଲାଟି ଦିନରୁ। ଆଉ ତାକୁ ମୂଳରୁ ମୁଁ ଦେଖି ଆସିଛି, ସେ ତାର ଯେଉଁ ଅନୁସନ୍ଧିତ୍ସାଟାକୁ ସେ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ସେ ଆଗକୁ ବଢ଼େଇବାରେ ତାର ପ୍ରତିନୀତି ପ୍ରତିକ୍ଷଣରେ ସେ ନିମଗ୍ନ।
ବିଶ୍ୱବନ୍ଧୁ ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ କେବେ ହାର ମାନିନାହାନ୍ତି। ଏତେ ଛୋଟ ବୟସରୁ ନିଜେ ବିକଶିତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇ ସାଜିଛନ୍ତି। 6 ମାସ ତଳେ ନିଜ ବାପାଙ୍କୁ ହରାଇ ନିଃସ୍ୱ ହୋଇଯାଇଥିଲେ ମଧ୍ୟ ଭବିଷ୍ୟତକୁ ନେଇ ଅସୁମାରୀ ସ୍ୱପ୍ନ ସେ ଦେଖିଛନ୍ତି। ନାସା କିମ୍ବା ଇନସାରେ ସେ ସୃଷ୍ଟି ହେଉଥିବା ସୁଯୋଗ ସାଧାରଣ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ନେଇ ସେ ମତ ପ୍ରକାଶ କରିଛନ୍ତି।
ସ୍ୱାଭାବିକ ସେ ବହୁତ ପ୍ରତିକୂଳ ପରିସ୍ଥିତି ଦେଇ ଆସୁଛି। ଗତ ନଭେମ୍ବର ମାସରେ ସେ ତା ବାପାଙ୍କୁ ହରାଇଛି। ତା ପୂର୍ବରୁ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଛୋଟ ଛୋଟ ପ୍ରୋଜେକ୍ଟ କରିକି ବହୁତ ପ୍ରଶଂସିତ ହୋଇଛି। କିନ୍ତୁ ନାସାରେ ସେ ଯେଉଁଦିନ ଯୋଗ ଦେଉଛି ବୋଲି, ଏମିତି କାର୍ଯ୍ୟକ୍ରମ କରୁଛି ବୋଲି ମୋତେ କହିଲା, ମୁଁ ଭାବିଲି ଯେ ମୋତେ କାହିଁ ବିଶ୍ୱାସ ହେଲାନି। ପରବର୍ତ୍ତୀ ସମୟରେ ତାର କାଗଜପତ୍ର, ସାର୍ଟିଫିକେଟ୍ ଏବଂ ଗାଇଡ଼ ଟିଚର ହିସାବରେ ମୋର ସାର୍ଟିଫିକେଟ୍, ଅନ୍ୟ ଆନୁଷଙ୍ଗିକ ଜିନିଷ ଦେଖାଇଲା। ଦେଖାଇଲା ପରେ ମୁଁ ଭାବିଲି ଆର କିଛି କାର୍ଯ୍ୟକ୍ରମ ଚାଲିଛି। ମୁଁ ଘରକୁ ଆସିକି ଦେଖିଲି, ତାର ଯେଉଁ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ହେଲି ଏବଂ ପରବର୍ତ୍ତୀ ସମୟରେ ତାକୁ ବାହାରୁ ବିଭିନ୍ନ ଜାଗାରୁ ଯୋଗାଯୋଗ କରୁଛି, ତାକୁ ଶୁଣି ଗର୍ବିତ ଲାଗିଲା। ଯାହା ହଉ, ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ସିଏ ଯେଉଁ ଦେଖେଇଛି ତାର ପ୍ରତିଭା, ଏଥିପାଇଁ ଆମ ଗାଁ, ଆମ ରାଜ୍ୟ, ଆମ ଦେଶ ଆଜି ଗର୍ବିତ।
ବିଶ୍ୱବନ୍ଧୁଙ୍କ ଅଧ୍ୟବସାୟ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିବା ବେଳେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ଆମ ଦେଶ ନାଁ ବହୁତ ଆଗକୁ ନିଅନ୍ତୁ, ଏତିକି ହିଁ ଆଶା କରିବା। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।